ବିରାଟଙ୍କ କ୍ୟାରିୟରରେ ଭିଲିଆନ ସାଜିଥିଲେ ଗାଙ୍ଗୁଲି। ଏମିତି ଛଡ଼େଇ ନେଇଥିଲେ କୋହଲିଙ୍କ ଠାରୁ ଅଧିନାୟକତା। ବିବାଦ ତେଜିବା ପରେ ଗାଙ୍ଗୁଲି ସବୁ ସତ ଓଗାଳିଲେ। ବିରାଟ କୋହଲି ଟିମ୍ ଇଣ୍ଡିଆକୁ ଗୋଟିଏ ବି ଆଇସିସି ଟ୍ରଫି ସିନା ଜିତାଇ ପାରିଲେନି, ତଥାପି ତାଙ୍କ ନାଁ ସବୁଠୁ ସଫଳ କ୍ୟାପ୍ଟେନଙ୍କ ଲିଷ୍ଟରେ ଆସେ। ତାଙ୍କ ସମୟରେ ଦଳର ପ୍ରଦର୍ଶନ କଥା କହିଲେ ଭାରତୀୟ କ୍ରିକେଟ ଇତିହାସର ସବୁଠୁ ସଫଳ କ୍ୟାପ୍ଟେନ ହେଉଛନ୍ତି କୋହଲି। ହେଲେ ବିରାଟ କୋହଲିଙ୍କୁ ଯେଉଁଭଳି ଭାବେ କ୍ୟାପ୍ଟେନ୍ସି ଛାଡ଼ିବାକୁ ବାଧ୍ୟ କରାଯାଇଥିଲା, ତାକୁ ନେଇ ଏବେ ବି ବିବାଦ ଦେଖାଦେଉଛି। ଏହି ବିଷୟକୁ ନେଇ ଦୀର୍ଘଦିନ ପରେ ପୁଣି ମୁହଁ ଖୋଲିଛନ୍ତି ବିସିସିଆଇର ପୂର୍ବତନ ଅଧ୍ୟକ୍ଷ ସୌରଭ ଗାଙ୍ଗୁଲି। ଏ ମାମଲାରେ ଗାଙ୍ଗୁଲି ଅନେକ ଥର ନିଜ ବୟାନ ରଖିଛନ୍ତି। ହେଲେ ଏବେ ଏକ ରିଆଲିଟି ଶୋରେ ସେ ଆହୁରି ସ୍ପଷ୍ଟ ଭାବେ ନିଜ ପକ୍ଷ ରଖିଛନ୍ତି। ଗାଙ୍ଗୁଲି ବିସିସିଆଇର ଅଧ୍ୟକ୍ଷ ଥିବା ସମୟରେ ବିରାଟ କୋହଲି ତିନୋଟି ଯାକ ଫର୍ମାଟରେ ଟିମ୍ ଇଣ୍ଡିଆର କ୍ୟାପ୍ଟେନ୍ ଥିଲେ। ତାଙ୍କ କହିବାନୁଯାୟୀ ବିରାଟ ଟି-20ରୁ ନିଜ ଅଧିନାୟକତା ଛାଡ଼ିବା ନେଇ ଘୋଷଣା କରିଥିଲେ। ହେଲେ ଦିନିକିଆ ଏବଂ ଟେଷ୍ଟ ମ୍ୟାଚ୍ରେ କ୍ୟାପ୍ଟେନ୍ ରହିବାର ଇଚ୍ଛା ପ୍ରକାଶ କରିଥିଲେ କୋହଲି। ବିସିସିଆଇ କିନ୍ତୁ କୋହଲିଙ୍କ ଏହି ନିଷ୍ପତ୍ତିରେ ଖୁସି ନଥିଲା। ସେଥିପାଇଁ ସୌରଭ ଗାଙ୍ଗୁଲି ବିରାଟଙ୍କୁ ଅଧିନାୟକତା ଛାଡ଼ିବା ପାଇଁ କହିଥିଲେ। କାରଣ ସେ ଚାହୁଁଥିଲେ କି ହ୍ୱାଇଟ୍ ବଲ୍ କ୍ରିକେଟରେ, ଅର୍ଥାତ୍ ଟି-20 ଏବଂ ଦିନିକିଆ ମ୍ୟାଚ୍ରେ ଜଣେ ହିଁ କ୍ୟାପ୍ଟେନ୍ ରୁହନ୍ତୁ ବୋଲି। ହେଲେ ବିରାଟ ଟି-20 କ୍ୟାପ୍ଟେନ୍ ପଦ ନେବା ପାଇଁ ପ୍ରସ୍ତୁତ ନଥିଲେ। ତେଣୁ ଦିନିକିଆ କ୍ରିକେଟ କ୍ୟାପ୍ଟେନ୍ ପଦରୁ ମଧ୍ୟ ବିରାଟ ହଟିଯାଆନ୍ତୁ ବୋଲି ଗାଙ୍ଗୁଲି ତାଙ୍କୁ କହିଥିଲେ। ବିରାଟ କିନ୍ତୁ କ୍ୟାପ୍ଟେନ୍ସିରୁ ହଟିବା ପରେ ଏନେଇ ଅଲଗା ବୟାନ ଦେଇଥିଲେ। ସେ କହିଥିଲେ କି ସାଉଥ ଆଫ୍ରିକା ଗସ୍ତ ପାଇଁ ଟେଷ୍ଟ ଟିମ୍ର ଚୟନ ବେଳେ ତାଙ୍କୁ ମିଟିଂକୁ ଡକାଯାଇଥିଲା। ସିଲେକ୍ଟରଙ୍କ ସହ ଟେଷ୍ଟ ଟିମ୍କୁ ନେଇ କଥାବାର୍ତ୍ତା ହୋଇଥିଲା। ହେଲେ ମିଟିଂ ଶେଷ ହେବା ବେଳକୁ ତାଙ୍କୁ ଅଚାନକ ଦିନିକିଆ କ୍ୟାପ୍ଟେନରୁ ହଟାଇ ଦିଆଯିବାକୁ ନିଷ୍ପତ୍ତି ନିଆଯାଇଛି ବୋଲି କୁହାଯାଇଥିଲା। ତେଣୁ ସେ ସିଲେକ୍ଟରଙ୍କ ନିଷ୍ପତ୍ତିକୁ ଗ୍ରହଣ କରିନେଇଥିଲେ। ବିରାଟ କ୍ୟାପ୍ଟେନ୍ ପଦରୁ ହଟିବା ପରେ ବିବାଦ ବଢ଼ିବା ଯୋଗୁଁ ସାଉଥ ଆଫ୍ରିକା ଗସ୍ତରେ ଚାଲିଥିବା ଟେଷ୍ଟ ମ୍ୟାଚ୍ ବେଳେ ହିଁ ଟେଷ୍ଟ କ୍ୟାପ୍ଟେନ୍ସି ମଧ୍ୟ ଛାଡ଼ି ଦେଇଥିଲେ। ଏବେ ଯାଏଁ ବିରାଟଙ୍କ ସହ ହୋଇଥିବା ଅନ୍ୟାୟ ପାଇଁ ସମସ୍ତେ ଗାଙ୍ଗୁଲିକୁ ହିଁ ଦୋଷାରୋପ କରନ୍ତି। ଭିଡିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ। ଆଗକୁ ଏହିଭଳି ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ ଏବଂ ସୋସିଆଲ ମିଡିଆରେ ଆମକୁ ଫଲୋ କରନ୍ତୁ।